ସୁଟ୍ କରାହବ। ଏମିତି ଡିସୁମ୍ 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 ପୁରା ଟୋଟାଲି ସୁଟ୍ କରାଯିବ। ଗୋଟେ ଆର୍ଟିଫିସିଆଲ ଗନ୍ ଲୁକ୍ ଆସୁଛି, ମସ୍ତ ବାଲା ଗୋଟେ ଲୁକ୍ ଆସୁଛି। କଣ ଆପଣମାନଙ୍କ ସହିତ ଟୋଟାଲି ସେୟାର କରିବି। କମ୍ପାନୀକୁ ଅନୁରୋଧ କରୁଛି, ଏତେ ସାରା ଆମେ ପେମେଣ୍ଟ କରୁଛନ୍ତି ତ କାଇଣ୍ଡଲି ବ୍ୟାଟେରୀ ଭରିକି ଦିଅନ୍ତୁ। ଯଦି ବା ୟୁଜ୍ଡ ବ୍ୟାଟେରୀ ଦେଇଥାଇ ପାରନ୍ତି, ବଟ୍ କାଇଣ୍ଡଲି ବ୍ୟାଟେରୀ ଭରିକି ଦିଅନ୍ତୁ। ଏତିକିର କେତେ ପ୍ରାଇସ୍ ହେଇଥିବ ଆପଣମାନେ ଟିକେ ଚିନ୍ତା କରିକି କହିବେ, କମେଣ୍ଟ ସେକ୍ସନରେ କହିବେ ଏତିକିର ପ୍ରାଇସ୍ କେତେ ହେଇଥିବ। ଗାଇଜ, କିଏ କହିପାରିବ ତାକୁ ଗୋଟେ ଗିଭ୍ କରାଯିବ। ମାନେ ମଡେଲ ସ୍ୱାମୀ ଓଡ଼ିଆ ବକ୍ସ ମହମ୍ମଦ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନକୁ ବଜେଇ ଦିଅନ୍ତୁ। ଏମିତି ଗୋଟେ ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Swami Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 10 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଏତେ ଦିନ ପରେ ଆଜି ଗୋଟେ ଧମାକେଦାର ବ୍ଲଗ ରହିଛି। ଆଜି ତ ବ୍ଲଗ ନୁହେଁ ଗାଇଜ, ଗୋଟେ ଅନବକ୍ସିଂ ରହିଛି। ତ ମୋ ପାଇଁ ସେଟା ଗୋଟେ ସ୍ପେଶିଆଲ ଜିନିଷ। ଆଜି ଗୋଟେ ଧମାକେଦାର ଅନବକ୍ସିଂ, ଗୋଟେ ରିଭ୍ୟୁ ଆପଣମାନଙ୍କ ସହିତ ପେଶ କରାଯିବ। ତ ଗାଇଜ, ଫ୍ଲିପକାର୍ଟ ତରଫରୁ ଗୋଟେ ମସ୍ତ ବାଲା ଗୋଟେ ଗ୍ୟାଜେଟ୍ ଆସିଛି, ଯୋଉଟା କି ବ୍ଲଗିଂ କିଟ୍। ତ ଆପଣମାନେ ସମସ୍ତେ ଜାଣିପାରୁଥିବେ ବ୍ଲଗିଂ କିଟ୍ କଣ। ବ୍ଲଗିଂ କିଟ୍ ହଉଛି ଯୋଉଟା ଆପଣମାନେ ଭିଡିଓ ସୁଟ୍ କେମିତି କଣ କରିବେ, ତାର ମାନେ ଶୋ ମାଉଣ୍ଟ, ଆଉ ତାର ଟ୍ରାଇପଡ, ଆଉ ତାର ରହିଲା ଲାଇଟ୍ କନେକ୍ସନ, ଯୋଉଟା କି ଆପଣମାନେ ରିଙ୍ଗ ଲାଇଟ୍ ବି କହିପାରିବେ ଆଉ ଆରଜିବି ଲାଇଟ୍ ବି କହିପାରିବେ। ଆଉ ତାର ରହିଲା ମାଇକ୍ ସେଟଅପ୍। ଗୋଟେ ମସ୍ତ ବାଲା ଧମାକେଦାର ମାଇକ୍ ଗୋଟେ ଆଜି ଆସିକି ମୋ ଘର ପାଖରେ ପହଞ୍ଚି ଯାଇଛି। ତାର ପୁରା ଅନବକ୍ସିଂ କରିବା ପାଇଁ ପୁରା ରେଡି। ପୁରା ତାର ମାନେ ବକ୍ସଟା ମୁଁ ଓପନ କରି ରଖିଛି। ଆପଣମାନଙ୍କ ସହିତ ବେଶୀ ଡେରି ନ କରି ମୁଁ ମାନେ ଧମାକେଦାର ଅନବକ୍ସିଂ ଟେ ଷ୍ଟାର୍ଟ କରିବି। ତ ଆପଣମାନେ ମଡେଲ ସ୍ୱାମୀ ଓଡ଼ିଆ ବକ୍ସ ମହମ୍ମଦ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନକୁ ବଜେଇ ଦିଅନ୍ତୁ। ଏମିତି ଗୋଟେ ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ତ ମାନେ ବ୍ଲଗିଂ କିଟ୍ରେ ମସ୍ତ ମସ୍ତ ବାଲା ସେଟଅପ୍ ଟେ ଆସିଛି। ଆଉ ଏତେ ମାନେ ୱର୍ଦି ପ୍ରାଇସରେ ବହୁତ ସାରା ସେଟଅପ୍ ଆସିକି ପହଞ୍ଚି ଯାଇଛି ମୋ ଘର ଭିତରେ, ମାଇକ୍ ସହିତ, ଟ୍ରାଇପଡ ସହିତ, ପୁରା ରିମୋଟ କଣ୍ଟ୍ରୋଲ ଗୋଟେ ରହିଛି, ଏମିତି ଗୋଟେ ଛୋଟିଆ ରିମୋଟ କଣ୍ଟ୍ରୋଲଟେ। ତ ସେ ରିମୋଟ କଣ୍ଟ୍ରୋଲରେ ଆପଣମାନେ ଏଇଠୁ ରହିକି ମୋବାଇଲ ମାଧ୍ୟମରେ ବ୍ଲଗିଂ କରିପାରିବେ। ଆଉ ହାତରେ ଷ୍ଟାର୍ଟ ଷ୍ଟପ୍ ବି କରିବା ଆବଶ୍ୟକ ନାହିଁ। ତା ଦେହରେ ଟୋଟାଲି ମାନେ ରିମୋଟରେ ଲକ୍ ଅନଲକ୍ କରିଦେଲେ, ଯେମିତି କାର ଆପଣମାନେ ସେଣ୍ଟ୍ରାଲ ଲକ୍ ଅନଲକ୍ କରୁଛନ୍ତି, ତ ସେମିତି ଆପଣମାନେ ବ୍ଲୁଟୁଥ କନେକ୍ସନ, ସେଟା ୱାୟାରଲେସ୍ ରହିଛି, ଟୋଟାଲି ୱାୟାରଲେସ୍। ସବୁ ଜିନିଷ ଆଜିକାଲି ବର୍ତ୍ତମାନ ୱାୟାରଲେସ୍, ୱାୟାରର କୌଣସି ପ୍ରଶ୍ନ ହିଁ ଉଠୁନାହିଁ ବ୍ଲଗିଂ ପାଇଁ କି ଆଉ କୌଣସି ଜିନିଷରେ। ଏବେକା ଗୋଟେ ଆପଣମାନେ ଗୋଟେ ମସ୍ତ ବାଲା ଏରାର ଗୋଟେ ଯୁଗରେ ରହୁଛନ୍ତି, ତ ୱାୟାରର ଏଠି ମାନେ ଲିଙ୍କ ହିଁ ନାହିଁ, ପ୍ରଶ୍ନ ହିଁ ନାହିଁ। ତ ଆପଣମାନେ ଯେତେ ସାରା ୱାୟାରଲେସ୍ ଗ୍ୟାଜେଟ୍ ଆପଣମାନେ ୟୁଜ୍ କରୁଥିବେ, I Hope ମୁଁ ଜାଣିପାରୁଛି। ଡେରି ନ କରି ବର୍ତ୍ତମାନ ଅନବକ୍ସିଂ ଷ୍ଟାର୍ଟ କରିବା।
A few moments later.
ତ ଗାଇଜ, ଆପଣମାନଙ୍କ ସହିତ ବର୍ତ୍ତମାନ ପେଶ କରାହଉଛି ଭିଡିଓ ମେକିଂ କିଟ୍, ଯୋଉଟା ମାନେ ବ୍ଲଗିଂ କିଟ୍ ବୋଲି କୁହାଯାଇ ପାରିବ। ତ ବର୍ତ୍ତମାନ ଦେଖନ୍ତୁ, ଫ୍ଲିପକାର୍ଟରୁ ମସ୍ତ ବାଲା ପ୍ୟାକେଜିଂ ଓଭରଭ୍ୟୁ ହେଇକି ଆସିଛି। ତ ଏମିତି ତାର କିଛି ରହିଛି ମଡେଲଟା, ଏମିତି ହଉଛି କ୍ୟାଟଲଗ। ତ ଟୋଟାଲି ସେଟଅପ୍ କରିସାରିଲା ପରେ ତାର ଏମିତି କିଛି ଲୁକ୍ ଆସିବ। ଏମିତି ଗୋଟେ ଗନ୍ ଟାଇପର, ଏମିତି ଯେମିତି ଗନ୍ ମୁଠେଇକି ଧରିଲା ଟାଇପର, ତ ଏମିତି ରହିବ। ତ ଏଠି ଲେଖା ହେଇଛି, ଏମିତି ସବୁ ଅଛି। ତାର ଏଇଟା ହଉଛି ପ୍ୟାକେଜିଂ ଓଭରଭ୍ୟୁ। ତ ଚାଲନ୍ତୁ, କଣ କଣ ଲେଖା ହେଇଛି ଆମେ ତାକୁ ଦେଖିବା। ବର୍ତ୍ତମାନ ଆସୁଛି video making kit application scenarios। ଏମିତି ଅଛି ଗୋଟେ ସ୍କ୍ରିଉ ହଟ୍ ସୁଜ୍, ମାନେ ମତଲବ କି ୟା ଭିତରେ ଯାହା ଯାହା ବି ଇକ୍ୱିପମେଣ୍ଟ ସବୁ ଦିଆହେଇଛି, ଆପଣମାନଙ୍କ ସହିତ ଟୋଟାଲି ସେୟାର କରାଯାଉଛି। ଦେଖନ୍ତୁ, ଏଟା ସାଇଡରେ ରହିଛି ତାର ମାଇକ୍ ସେଟଅପ୍। ତାପରେ ଏପଟରେ ଆମର ରହିଛି ଏଲଇଡି ଲାଇଟ୍, ଯୋଉଟା ଆରଜିବି ଲାଇଟ୍। ମୁଁ ଗୋଟେ ଏଟା ହିଁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଯୋଉଟା ୟୁଜ୍ କରୁଛି, ମୁଁ ଏଟା ବାହାରୁ ପରଚେଜ କରୁଛି ଆମାଜନରୁ, ବଟ୍ ଏଟା ୟା ସହିତ ପୁରା ଫ୍ରିଲି ଗୋଟେ କିଟ୍ ଟାଇପର ମିଳୁଛି। କିଟ୍ ଭିତରେ ସବୁ ଜିନିଷ ଆଭେଲେବଲ ରହିଛି। ତାପରେ ଏଟା ରହିଛି ତାର ସ୍କ୍ରିଉ ହଟ୍ ଶୋ, ମାନେ ଶୋ ମାଉଣ୍ଟ ତାର ଅଛି। ଶୋ ମାଉଣ୍ଟ ମତଲବ କି ଏଇଠି ଗୋଟେ ଖାଲିଆ ଟାଇପର ଥିବ, ଏଠି ଆପଣମାନେ ଏଇ ଯୋଉ ଲାଇଟଟାକୁ ଆପଣମାନେ ସେଟଅପ୍ କରିପାରିବେ। ଏକାଥରେ ଗୋଟେ କିଟ୍ଟାକୁ ସବୁ ସେଟଅପ୍ କରିଦେଲେ ଏମିତି ଲୁକ୍ ହିଁ ଆସିବ, ଏମିତି ଲୁକ୍ ହିଁ ଆସିବ। ତ ତାପରେ ଦେଖନ୍ତୁ, ଆସିଲା ଏମିତି ଷ୍ଟେବୁଲ ହେଇକି ରହିବ। ଏଠି ପ୍ରଡକ୍ଟ ପାରାମିଟର ଲେଖା ହେଇଛି, କଣ କଣ କିଟ୍ ଏଠି ଆଭେଲେବୁଲ ଅଛି ସବୁ ଲେଖା ହେଇଛି। ଇଲେକ୍ଟ୍ରୋଷ୍ଟାଟିକ ଟାଇପ୍ କଣ ଏମିତି ଲେଖା ହେଇଛି। ତାର ନଏଜ ଲେଭେଲ କେତେ, ଚ୍ୟାନେଲ ହଉଛି ମନୋ, ମିନ୍ସ ଆମର ଯୋଉ ମାଇକ୍ ସେଟଅପ୍ ର କଣ କେତେ ଟେମ୍ପରେଚର ରହିବ, କଲର କମ୍ବିନେସନ କେତେ, ୱେଟ୍ କେତେ। ଦେଖନ୍ତୁ, ୱେଟ୍ କେତେ ଏଠି ଲେଖାଯାଇଛି, 244 gram। Product size ଏତିକି ଏତିକି ମିଟର ରହିଛି। ତ ଏଇଟା ତ ସ୍ପେସିଆଲି ଜାଣିଛନ୍ତି, ଏଇଟା ଚାଇନା ବାଲା ପ୍ରଡକ୍ଟ, ଇଣ୍ଡିଆରେ ତ ଏସବୁ ଆଭେଲେବଲ ନାହିଁ। ତ ବହୁତ ସାରା ଜିନିଷ ବ୍ଲଗିଂ ମେଟେରିଆଲ ଗୁଡ଼ା ମାନେ ଚାଇନା ଜିନିଷରୁ ତିଆରି। For live broadcast. Live broadcast ମତଲବ କି ଆପଣମାନେ ବ୍ଲଗିଂ ସେଟଅପ୍ ବି କରିପାରିବେ, ଗୋଟେ ଇନଷ୍ଟାଗ୍ରାମରେ ଲାଇଭ୍ ବି ଯାଇପାରିବେ, ୟୁଟ୍ୟୁବରେ ଲାଇଭ୍ ବି ଯାଇପାରିବେ, ଫେସବୁକରେ ଲାଇଭ୍ ବି ଯାଇପାରିବେ। ଓନ୍ଲି ଏଟା ଲାଇଭ୍ ସେଟଅପ୍ରେ ଆଉ ଗୋଟେ ବ୍ଲଗିଂ ସେଟଅପ୍ରେ ଯିଏ କୌଣସି କି ଭିଡିଓ ମେକିଂ କରୁଥିବ, ତା ପାଇଁ ନିହାତି ଏଟା ଆବଶ୍ୟକ। ତ ଚାଲନ୍ତୁ, ଏଟା ତ ଆପଣମାନେ ଦେଖିଲେ ପ୍ୟାକେଜିଂ ଓଭରଭ୍ୟୁ, କେତେ ମସ୍ତ ବାଲା ପ୍ୟାକେଜରେ ଆସିଛି। ତ ଚାଲନ୍ତୁ, ଆମେ ତାକୁ ବର୍ତ୍ତମାନ ବକ୍ସଟାକୁ ଆମେ ଓପନ କରିବା। ଏଠି ମୁଁ ଫିଲହାଲ ଓପନ କରିକି ରଖିଥିଲି, ବଟ୍ ଚାଲନ୍ତୁ ଆମେ ଆଉଥରେ ଓପନ କରିକି ଜିନିଷଟାକୁ ଆମେ ଦେଖିଦେବା ଆଉଥରେ। ତ ଗୋଟେ ହାତରେ ବ୍ଲଗ ବନଉଛି, ଗୋଟେ ହାତରେ ବ୍ଲଗ ବନେଇବା କଷ୍ଟ ତ ଆପଣମାନେ ଜାଣିପାରୁଥିବେ। ତ ସେଇଥିପାଇଁ ଗୋଟେ ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ତ ଏମିତି ନର୍ମାଲି ଆମେ ତାକୁ ସ୍ଲାଇଡ୍ କରିଦେଲେ ଏମିତି ଏଠି ବାହାରି ପଡିବ। ଟାଣ, ପୁରା ମସ୍ତ ବାଲା ଗିଫ୍ଟ ଗୋଟେ, ମାନେ ଯେମିତି ଲାଗୁଛି ମୋ ପାଖକୁ ୟୁଟ୍ୟୁବ ହିଁ ପଠେଇଛି, ତ ସେମିତି ପ୍ୟାକେଜିଂ ମସ୍ତ ଭାବରେ ହେଇଛି। ତ ଏଠି ଷ୍ଟାର୍ଟିଂରେ ରହିଲା, ଏଟା ହଉଛି ଆମର ମାଇକ୍ ସେଟଅପ୍, ଏଟା ଆମର ରହିଲା ରିମୋଟ। ଦେଖନ୍ତୁ, ଏଠି ଲେଖା ହେଇଛି camera 360 Android versus iOS। iOS means iPhone operating system, ଯୋଉଟା କି ଆଇଫୋନ ଯାହା ଯାହାର ଅଛି, ଯାହାଙ୍କ ପାଖରେ ଆଭେଲେବଲ ଅଛି, ତ ଆପଣମାନେ ଆଇଫୋନରେ ବି ଏଟାକୁ ସେଟଅପ୍ କରିପାରିବେ। ତ ଗାଇଜ, ଆପଣମାନେ ଜାଣିଲେ ଏଟା iOS ମତଲବ କି ଆମର ଗୋଟେ ଆଇଫୋନ ସିଷ୍ଟମ, ଆଣ୍ଡ୍ରଏଡ ମତଲବ କି ଆପଣମାନେ ତ ଜାଣିଛନ୍ତି ପ୍ଲେ ଷ୍ଟୋର ଆଭେଲେବଲ ଅଛି ଆଉ କଣ। ତ ଫାଇନାଲି ଏଇଟା ହଉଛି ଆମର ଆଜିର ମାଉଣ୍ଟ, ମାନେ ଯାହାକୁ ଆପଣମାନେ କହିପାରିବେ ଟ୍ରାଇପଡ। ଏମିତି ଗନ୍ ଟାଇପର ମାଉଣ୍ଟ ହେଇକି ରହିଛି, କେତେ ମସ୍ତ ବାଲା ଗୋଟେ ପ୍ୟାରାସା ଲୁକ୍ ଗୋଟେ ଦଉଛି, ପୁରା ଡିସେଣ୍ଟ ସା ଲୁକ୍ ଗୋଟେ ଆସୁଛି। ତ କଣ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଲାଇଟ୍ ୱେଟ୍ ବି ଅଛି। ତ ଏଟା ସ୍ପେଶାଲି ସାଇଡରେ ରଖିବା, ମାନେ ସାଇଡରେ ନାହିଁ, ମୁଁ ଏକ୍ସପ୍ଲେନ ଜଷ୍ଟ କରୁଛି, ତାପରେ ଆଉ କାଢିବି। ତ ଏଠି ଆମର ରହିଛି ଆମର ଲାଇଟ୍ କନେକ୍ସନ। ଲାଇଟ୍ କନେକ୍ସନ ଏଠି ମୋ RGB light ଏଟା ଟିକେ ବଡ ଡାୟାମିଟରରେ ଆସୁଛି। ତ ଏଠି ତାର ଶୋ ମାଉଣ୍ଟ ଏଠି ଅଛି, ଆପଣମାନେ ଆଉ କିଛି ମାଇକ୍ ସେଟଅପ୍ ଏଠି କରିପାରିବେ, ଏଇଟା ହଉଛି ଖାସିୟତ ଏହାର। ଏଠି ରହିଛି ଅନ୍ ଅଫ୍ ବଟମ, ହଉଛି ଏଇଟା ଅନ୍ ଅଫ୍ ଏଠି ବଟମ। ସ୍ପେଶାଲ ଏଟା ଜଳୁନି, କଣ ପାଇଁ ରିଜନଟା ବତାଉଛି, କାହିଁକିନା କମ୍ପାନୀ ଦେଇଛି ବ୍ୟାଟେରୀ ଦେଇନି। ତ ସବୁ କମ୍ପାନୀକୁ ଅନୁରୋଧ କରୁଛି, ଏତେ ସାରା ଆମେ ପେମେଣ୍ଟ କରୁଛନ୍ତି, ତ କାଇଣ୍ଡଲି ବ୍ୟାଟେରୀ ଭରିକି ଦିଅନ୍ତୁ। ଯଦି ବା ୟୁଜ୍ଡ ବ୍ୟାଟେରୀ ଦେଇଥାଇ ପାରନ୍ତି, ବଟ୍ କାଇଣ୍ଡଲି ବ୍ୟାଟେରୀ ଭରିକି ଦିଅନ୍ତୁ। କାହିଁକିନା ଆମେ ତାକୁ ଗୋଟେ ସପୋଜଲି ଆମେ କୋଉଠି ଗୋଟେ ଯାଇଥିବା ଗୋଟେ ମେଳାକୁ, ଗୋଟେ ଫେୟାରକୁ କି କୋଉଠି, ଆମେ ଯଦି ସଡନଲି ୟାକୁ ଖୋଲିକି ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବା, ତ ଏଟା ଅଟୋମେଟିକାଲି ଖୋଲିବ ହିଁ ନାହିଁ। ତ ଗାଇଜ, ଏଟାକୁ ବର୍ତ୍ତମାନ ହେୟାର ତ ଫିଲହାଲ ବ୍ୟାଟେରୀ ନାହିଁ, ତ ବ୍ୟାଟେରୀ ପରେ ମୁଁ ଗୋଟେ ସେକେଣ୍ଡ ପାର୍ଟରେ ଆକୁ ଅପଲୋଡ କରିବି। ଏଟା ଯେମିତି ଯାହା ଥିଲା ଆମେ ତାକୁ ସାଇଡରେ ଆମେ ରଖିଦେଇ ପାରିବା। ତାପରେ ଏଟା ହେଲା ମାଉଣ୍ଟ, ଆମର ମାଇକ୍ ମାଉଣ୍ଟ। ମାଇକ୍ ଏଟା ଗୋଟେ ବହୁତ ପ୍ୟାରାସା ଲୁକ୍ ଆସୁଛି। ଆପଣମାନେ ଦେଖିଥିବେ ବହୁତ ସାରା ବାହାର ୟୁଟ୍ୟୁବର ମାନଙ୍କର ଯୋଉ ରୋଡର ଅଛି, ROD ରୋଡର ମାଇକ୍ଟା, ଏଟା ସେମିତି ଟାଇପ ଡାଇମିଟର ଲାଗୁଛି, ଗୋଟେ ମସ୍ତ ଲୁକ୍ରେ ଆସୁଛି। କଣ ଆଉ ୟାକୁ ଡେସ୍କ୍ରାଇବ କରିବି, ୟାର ଏଟା ହିଁ ମନ ଚ୍ୟାନେଲ କନେକ୍ସନ। ତ ଏଇଟା ଆପଣମାନେ ଟୋଟାଲି ଏଠି ଇନସର୍ଟ କରିପାରିବେ। ଇନସର୍ଟ କଲା ମାତ୍ରେ ଏଟା ପୁରା ଆକ୍ଟିଭେଟ୍ ହେଇଯିବ। ଏଟା ଉଭୟ iOS operating ସିଷ୍ଟମରେ ଆଇଫୋନ କି ଆପଣମାନଙ୍କର ଆଇଫୋନ ବି କନେକ୍ଟ ହେଇପାରିବ, ୱିଥ୍ ଆପଣଙ୍କର ଆଣ୍ଡ୍ରଏଡ ବି କନେକ୍ଟ ହେଇପାରିବ। ତ ଏ ରିମୋଟ କେତେ ପ୍ୟାରାସା ଲୁକ୍ ଲାଗୁଛି, ବଟ୍ ଏଥିରେ ବ୍ୟାଟେରୀ ନାହିଁ, କମ୍ପାନୀ ବ୍ୟାଟେରୀ ଭରୁନି। ତ ଆପଣମାନଙ୍କୁ ମାନେ କମ୍ପାନୀକୁ ରିକ୍ୱେଷ୍ଟ କରୁଛି, ଏଟା ହଉଛି ରିମୋଟ ସଟର, I mean କି ଆପଣମାନେ ଯେତେବେଳେ ବି ଗୋଟେ କ୍ୟାମେରାରେ ପିକ୍ ଉଠେଇବା ପାଇଁ ଚାହିଁବେ, ତ ଏଟାକୁ ସେଟଅପ୍ କରିଦେବେ, ଏମିତି ରିମୋଟରେ ଟକିନା ଆବାଜ ରହିବ, ଆପଣମାନଙ୍କର ଟୋଟାଲି ରିମୋଟରେ ଫଟୋଟା ଉଠିଯିବ। ଆପଣମାନେ ଟୋଟାଲି ହାତରେ ବି ଉଠେଇବା ଦରକାର ନାହିଁ, ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଆପଣଙ୍କ ରିମୋଟ ସେଟଅପ୍ରେ ଅଟୋମେଟିକାଲି ଆପଣଙ୍କର ପିକ୍ଚର କ୍ୟାପଚର ହେଇଯିବ, ୱିଥ୍ ଭିଡ଼ିଓ ବି ସୁଟ୍ ହେଇଯିବ, ପଜ୍ ହେଇପାରିବ, ଷ୍ଟାର୍ଟ ଷ୍ଟପ୍ ହେଇପାରିବ, ସବୁ କିଛି ହେଇପାରିବ। ତ ଏଟା ସ୍ପେଶାଲ ରହିଲା, ୟାର ଭୂମିକା ବହୁତ, ଗୋଟେ ବ୍ଲଗିଂ ଯେ କରୁଥିବ ଜାଣିପାରୁଥିବ ଶୋ ମାଉଣ୍ଟର ଭୂମିକା କେତେ। ଏମିତି ମାଉଣ୍ଟ ମିଳିବା ବହୁତ କଷ୍ଟ, ବହୁତ ରେୟାର ମିଳେ ଫ୍ଲିପକାର୍ଟ ଆମାଜନରେ। ଏଟା ତ ଏମିତି ଗୋଟେ ଖାଲିଆ ଟାଇପର ଅଛି, ଯୋଉଟା କି ଏମିତି ଏଠି ଦେଖନ୍ତୁ ଗାଇଜ, ଖାଲିଆ ଟାଇପର ଅଛି। ତ ଆପଣମାନେ ଏଠି କିଛି ବି ମାଇକ୍ଟାକୁ ଆପଣମାନେ ଇନସର୍ଟ କରିପାରିବେ, ଅଦରୱାଇଜ ଆପଣମାନେ LED ବି ଲାଇଟ୍ ବି କୌଣସି ସେଟଅପ୍ କରିପାରିବେ। ଏଟା ଟୋଟାଲି ଗୋଟେ ଶୋ ମାଉଣ୍ଟ, ଏ ମାଉଣ୍ଟଟା ବହୁତ କମ୍ ମିଳେ, ରେୟାର ମିଳେ। ତ ଚାଲନ୍ତୁ ୟାକୁ ଗୋଟେ କେମିତି ଅପରେଟିଂ କରିକି ଆମେ ଦେଖିବା। ଟୋଟାଲି ଗାଇଜ ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ଓପନ କରିକି ଦେଖିବା। ଏଟା ସ୍ପେଶାଲ ଗୋଟେ ବନ୍ଧୁକ ଭଳିଆ ଲାଗୁଛି ମତେ, କଣ ଆକୁ କେମିତି କଣ ଲାଗୁଛି ଆପଣମାନେ କମ୍ପେୟାର କରିକି ଜାଣିପାରିବେ। ଏଟାକୁ ଆମେ ଏମିତି ୟାର ଗୋଟେ ବଟମ ଅଛି, ଏ ବଟମଟାକୁ ଆପଣମାନେ ଯେତେ ଏମିତି ଟେକି ପାରିବେ, ସେ ଟୋଟାଲି ଗୋଟେ ହାତରେ ଭିଡ଼ିଓ ବନଉଛି, ଟିକେ ଲେଙ୍ଗଦି ହଉଛି ଭିଡ଼ିଓଟା। ଏମିତି ଏଟା ଓପନିଂ ହେଇଗଲା, ହେଲା ପରେ ଏମିତି ଗନ୍ ଟାଇପର ଦେଖନ୍ତୁ, ପୁରା ଡାଇରେକ୍ଟ ସୁଟ୍ କରାହବ, ଏମିତି ଡିସୁମ୍ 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 ପୁରା ଟୋଟାଲି ସୁଟ୍ କରାଯିବ। ଗୋଟେ ଆର୍ଟିଫିସିଆଲ ଗନ୍ ଲୁକ୍ ଆସୁଛି, ମସ୍ତ ବାଲା ଗୋଟେ ଲୁକ୍ ଆସୁଛି। କଣ ଆପଣମାନଙ୍କ ସହିତ ଟୋଟାଲି ସେୟାର କରିବି। ଏଟାକୁ ଟୋଟାଲି ଦେଖନ୍ତୁ, ୟାର ବି ହାତ ମାନେ କାଢିବା ପାଇଁ ଏମିତି ସାରା ଅଛି। ଏଟା ଟୋଟାଲି ଆପଣମାନେ ଆକୁ ଯେତେ ଓପନ କରିବେ ସେତେ ଓପନ ହବ। ତାର ଗୋଟେ ହାତରେ ଭିଡ଼ିଓ ବନଉଛି, ଟିକେ କଷ୍ଟ ହଉଛି, ଗୋଟେ ମିନିଟ୍ ମୁଁ ଏଟା କାଢିକି ଦେଖାଉଛି। ତ ଗାଇଜ, ଏଟା ସ୍ପେଶାଲି ଓପନ ହବନି, ଏମିତି ଗନ୍ ସେପ୍ରେ ହିଁ ରହିବ। ତ ଏଟାକୁ ଆପଣମାନେ ଏମିତି ଜଷ୍ଟ ହ୍ୟାଣ୍ଡେଲ ଇଏ ଟାଇପର, ମୁଁ ଦେଖୁଥିଲି ଏଟା ଓପନ କରିବା ପାଇଁ କିଛି ବି ବାଟ ନାହିଁ, ଏମିତି ହ୍ୟାଣ୍ଡେଲ ଟାଇପର ରହିବ। ଏଇଟାକୁ ଆପଣମାନେ ଆଡଜଷ୍ଟ କରିପାରିବେ, ୟା ଦେହରେ ଶୋ ମାଉଣ୍ଟ ଲଗେଇ ପାରିବେ, ମାଇକ୍ ଲଗେଇ ପାରିବେ, ଏମିତି ଧରିକି ଗୋଟେ ଏମିତି ବ୍ଲଗିଂ କରିବେ। ଆଉ ଆପଣମାନେ ତ ଜାଣିପାରୁଥିବେ ବ୍ଲଗର ସେଟଅପ୍, ଆପଣମାନେ ଜାଣିଥିବେ କଣ କହିବି ଆଉ କେମିତି କଣ ପ୍ରଡକ୍ଟଟା ଲାଗିଲା। ନିହାତି କମେଣ୍ଟ ସେକ୍ସନ ଏମିତି କମେଣ୍ଟ କରିବାକୁ ଭୁଲିବେ ନାହିଁ, ଏମିତି ଲାଇକ୍ ମାରିବା ପାଇଁ ଭୁଲିବେ ନାହିଁ, କମେଣ୍ଟ ତ କରିବେ, ଲାଇକ୍ ବି ଠୋକିବା ପାଇଁ ଭୁଲିବେ ନାହିଁ। ଆଉ ପ୍ରଡକ୍ଟର ପ୍ରାଇସ୍ କେତେ ରହିଛି ଆଉ ଏତିକି ପ୍ରାଇସ୍ରେ ଏତେ ସାରା ଜିନିଷ ଆଭେଲେବଲ ରହିଛି, ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଟାସ୍କ ଗୋଟେ ହୋମୱାର୍କ ଟାଇପ୍ ରହିଲା, ଏତିକିର କେତେ ପ୍ରାଇସ୍ ହେଇଥିବ ଆପଣମାନେ ଟିକେ ଚିନ୍ତା କରିକି କହିବେ, କମେଣ୍ଟ ସେକ୍ସନରେ କହିବେ ଏତିକିର ପ୍ରାଇସ୍ କେତେ ହେଇଥିବ। ଗାଇଜ, କିଏ କହିପାରିବ ତାକୁ ଗୋଟେ ଗିଭ୍ କରାଯିବ। ଆପଣମାନଙ୍କ ପାଇଁ ତ 2K ଉପରେ ରିଚ୍ କରିଗଲାଣି, ତ ଗିଭ୍ ଗୋଟେ ନିହାତି ଆରେଞ୍ଜମେଣ୍ଟ କରାଯିବ। ଆଉ 2K ପାଇଁ ବି କେକ୍ କଟିଂ କିଛି ହେଇନି, ତ ଆଗାମୀ ନେକ୍ସଟ ଅପକମିଂ ବାଲା ମୁଁ ଗୋଟେ ବ୍ଲଗ ଅପଲୋଡ କରିବି, ତା ଦେହରେ ଗୋଟେ ଗିଭ୍ ହେବ। ତ ଆଜିର ଗିଭ୍ ରେ କ୍ୱେଶ୍ଚନ ରହିଲା, ଏଇ ଯୋଉ ବ୍ଲଗିଂ କିଟ୍ଟାର ପ୍ରାଇସ୍ କେତେ ରହିଛି କିଏ କହିପାରିବ ଅନୁମାନ କରିକି, ତ ତା ପାଇଁ ନିହାତି ଗୋଟେ ପ୍ରାଇସ୍ ରହିଛି। ତ ୱିନର ଚୁଜ୍ କରାଯିବ, ଗିଭ୍ ଗୋଟେ ହବ। ଗିଭ୍ ହଉ ନା କଣ ଗାଇଜ ଆପଣମାନେ କହୁଛନ୍ତି, ଗିଭ୍ ହଉ? ତ ଏଇଠୁ ରହିଲି, ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଆପଣମାନେ ଗୋଟେ ଲାଇକ୍ ଏମିତି ଠକିବା ପାଇଁ ଭୁଲିବେ ନାହିଁ।